ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି କପିରାଇଟ୍ ଫ୍ରି ଇମେଜ୍ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ସେଇ ଇମେଜ୍ ଆପଣମାନଙ୍କ ଥମ୍ବନେଲ୍ରେ ୟୁଜ୍ କରିପାରିବେ କିମ୍ବା ଆପଣମାନେ ଆଉ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିପାରିବେ। ଆପଣମାନଙ୍କ ପାଖକୁ କେବେ ବି କପିରାଇଟ୍ ଆସିବ ନାହିଁ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ କପିରାଇଟ୍ ଫ୍ରି ଇମେଜ୍ ଡାଉନଲୋଡ଼୍ କରିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇମେଜ୍ ଡାଉନଲୋଡ଼ର। ଇମେଜ୍ ଡାଉନଲୋଡ଼ର ଟାଇପ୍ କରିକି ସର୍ଚ୍ଚ କରିଦେବେ। ତ ଏଇଠି ଇମେଜ୍ ଡାଉନଲୋଡ଼ର ଆସିଯାଉଛି। ମୋର ଏଇଠି ଓପନ୍ ଆସୁଛି, ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଆସିବ। ତ ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏଇଠି ଓପନ୍ ଆସୁଛି। ଆପଣମାନେ ପ୍ରଥମେ ଇନଷ୍ଟଲ୍ କରିନେବେ, ତାପରେ ଏଇ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିବା ପରେ ଆପ୍ଲିକେସନ୍ର ଇଣ୍ଟରଫେସ୍ ଏମିତି ଖୋଲିବ। ତ ଏଇଠୁ ଆପଣମାନେ ଯେଉଁ ଇମେଜ୍ ଚାହିଁବେ ସେଇ ଇମେଜ୍ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କେମିତି କରିବେ ଦେଖନ୍ତୁ ନା, ଏଇଠି ଉପରେ ଯେଉଁ ଲେଖା ହେଇଛି ଟାଇପ୍ ଟୁ ସର୍ଚ୍ଚ ଇମେଜ୍, ତ ଏଥିରେ ଥରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ସେଇ ଇମେଜ୍ର ନାମ ଏଇଠି ଟାଇପ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଟାଇପ୍ କରୁଛି ପନିର ଚିଲ୍ଲି, ପନିର ଚିଲ୍ଲି। ତ ଏଇଠି ଆସିଯାଉଛି ପନିର ଚିଲ୍ଲି, ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ପନିର ଚିଲ୍ଲିର ବହୁତ ଇମେଜ୍ ଆସିଯାଉଛି। ତ ଆପଣମାନେ ଯେଉଁ ଇମେଜ୍ ଚାହିଁବେ ସେଇ ଇମେଜ୍ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କେମିତି କରିବେ ଦେଖନ୍ତୁ ନା, ଯେଉଁ ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ସେଇ ଇମେଜ୍ରେ ଥରେ କ୍ଲିକ୍ କରିବେ। ତ ଏଇଠି ଇମେଜ୍ଟି ଆସିଯାଉଛି। ତାପରେ ଦେଖନ୍ତୁ, ଏଇଠି ତଳେ ଡାଉନଲୋଡ଼୍ ପାଇଁ ଅପସନ୍ ରହିଛି, ତ ଏଥିରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଠି ଲେଖା ଆସିଲା ଡାଉନଲୋଡ଼୍ କମ୍ପ୍ଲିଟେଡ଼୍। ତ ଏବେ ଏଇ ଇମେଜ୍ଟି ଡାଉନଲୋଡ଼୍ ହେଇଗଲା। ତ ଏହାକୁ ଆପଣମାନେ ଆପଣମାନଙ୍କ ଗ୍ୟାଲେରୀରେ ଚେକ୍ କରିପାରିବେ। ତାପରେ ମୁଁ ପୁଣି ବ୍ୟାକ୍ରେ କ୍ଲିକ୍ କରୁଛି। ତାପରେ ମୁଁ ଏଇଠି ପୁଣି ଟାଇପ୍ କରୁଛି ୟୁଟ୍ୟୁବ୍ ଲୋଗୋ, ୟୁଟ୍ୟୁବ୍ ଲୋଗୋ। ତ ଏଇଠି ଆସିଯାଉଛି ୟୁଟ୍ୟୁବ୍ ଲୋଗୋ, ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ ବହୁତ ସାରା ଆସିଯାଉଛି। ତ ଆପଣମାନେ ଯେଉଁ ଇମେଜ୍ ଚାହିଁବେ ସେଇ ଇମେଜ୍ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କେମିତି କରିବେ ନା, ଯେଉଁ ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ ସେଇ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଡାଉନଲୋଡ଼୍ ପାଇଁ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଡାଉନଲୋଡ଼୍ କମ୍ପ୍ଲିଟେଡ଼୍ ଲେଖା ଆସିଲା, ମାନେ ଡାଉନଲୋଡ଼୍ ହେଇଗଲା। ତ ଏହାକୁ ଆପଣମାନେ ଗ୍ୟାଲେରୀରେ ଚେକ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ ଏଇଠୁ ଯେଉଁ ଇମେଜ୍ ଚାହିଁବେ ସେଇ ଇମେଜ୍ ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଏଇ ଇମେଜ୍ ଆପଣମାନଙ୍କ ଥମ୍ବନେଲ୍ରେ ୟୁଜ୍ କରିପାରିବେ କିମ୍ବା ଆଉ ଯେଉଁଠି ଚାହିଁବେ ସେଇଠି ୟୁଜ୍ କରିପାରିବେ। ଆପଣମାନଙ୍କ ପାଖକୁ କେବେ ବି କପିରାଇଟ୍ ଆସିବ ନାହିଁ। ତ ଏମିତି ଭାବରେ ଆପଣମାନେ କପିରାଇଟ୍ ଫ୍ରି ଇମେଜ୍ ଡାଉନଲୋଡ଼୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।